ମାତ୍ର ଆଉ କେଇ ଘଣ୍ଟାର ଅପେକ୍ଷା, ମହାକାଶ କ୍ଷେତ୍ରରେ ଇତିହାସ ରଚିବାକୁ ଯାଉଛି ଭାରତ। ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 23 ତାରିଖରେ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ ଏହାର ଲ୍ୟାଣ୍ଡରରେ ଲାଗିଥିବା କ୍ୟାମେରାରେ କଏଦ ହୋଇଛି ଚନ୍ଦ୍ରର ଆଉ ଏକ ଫଟୋ। ଇସ୍ରୋ ପକ୍ଷରୁ ଜାରି ହୋଇଛି ଏହି ନୂଆ ଫଟୋ। ଏହି ଫଟୋ ଅଗଷ୍ଟ 20 ତାରିଖର ବୋଲି ସୂଚନା ଦେଇଛି ଇସ୍ରୋ। ଏହାର କିଛି ସମୟ ପୂର୍ବରୁ ଚନ୍ଦ୍ରମାର ଆଉ ଏକ ନୂଆ ଫଟୋ ଜାରି କରିଥିଲା ଇସ୍ରୋ। ଜହ୍ନ କକ୍ଷପଥରେ ବୁଲୁଥିବା ବିକ୍ରମ ଲ୍ୟାଣ୍ଡର ଗତ 19 ତାରିଖରେ ଆଉ କିଛି ଦୁର୍ଲଭ ଫଟୋ ପଠାଇଛି। ଏହି ଫଟୋକୁ ଇସ୍ରୋ ପକ୍ଷରୁ ଟ୍ୱିଟ୍ ଜରିଆରେ ସେୟାର କରାଯାଇଛି। ଚନ୍ଦ୍ରର ଅଦେଖା ଅଞ୍ଚଳ ଦକ୍ଷିଣ ପ୍ରାନ୍ତରେ ଅବତରଣ କରିବ ବିକ୍ରମ ଲ୍ୟାଣ୍ଡର। ଏହାଦ୍ୱାରା ବିଶ୍ୱରେ ଇତିହାସ ରଚିବାକୁ ଯାଉଛି ଭାରତ। ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାରେ ଭାରତ ପ୍ରଥମ ଦେଶ ହେବାକୁ ଯାଉଛି। ମାତ୍ର ଆଉ କେଇ ଘଣ୍ଟାର ଅପେକ୍ଷା, ମହାକାଶ କ୍ଷେତ୍ରରେ ଇତିହାସ ରଚିବାକୁ ଯାଉଛି ଭାରତ। ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 23 ତାରିଖରେ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ ଏହାର ଲ୍ୟାଣ୍ଡରରେ ଲାଗିଥିବା କ୍ୟାମେରାରେ କଏଦ ହୋଇଛି ଚନ୍ଦ୍ରର ଆଉ ଏକ ଫଟୋ। ଇସ୍ରୋ ପକ୍ଷରୁ ଜାରି ହୋଇଛି ଏହି ନୂଆ ଫଟୋ। ଏହି ଫଟୋ ଅଗଷ୍ଟ 20 ତାରିଖର ବୋଲି ସୂଚନା ଦେଇଛି ଇସ୍ରୋ। ଏହାର କିଛି ସମୟ ପୂର୍ବରୁ ଚନ୍ଦ୍ରମାର ଆଉ ଏକ ନୂଆ ଫଟୋ ଜାରି କରିଥିଲା ଇସ୍ରୋ। ଜହ୍ନ କକ୍ଷପଥରେ ବୁଲୁଥିବା ବିକ୍ରମ ଲ୍ୟାଣ୍ଡର ଗତ 19 ତାରିଖରେ ଆଉ କିଛି ଦୁର୍ଲଭ ଫଟୋ ପଠାଇଛି। ଏହି ଫଟୋକୁ ଇସ୍ରୋ ପକ୍ଷରୁ ଟ୍ୱିଟ୍ ଜରିଆରେ ସେୟାର କରାଯାଇଛି। ଚନ୍ଦ୍ରର ଅଦେଖା ଅଞ୍ଚଳ ଦକ୍ଷିଣ ପ୍ରାନ୍ତରେ ଅବତରଣ କରିବ ବିକ୍ରମ ଲ୍ୟାଣ୍ଡର। ଏହାଦ୍ୱାରା ବିଶ୍ୱରେ ଇତିହାସ ରଚିବାକୁ ଯାଉଛି ଭାରତ। ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାରେ ଭାରତ ପ୍ରଥମ ଦେଶ ହେବାକୁ ଯାଉଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।